ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏ ଉତ୍ତେଜନା 2 ଦିନ ଧରିକି ଚାଲିଛି। ଠିକା ସଂସ୍ଥାର କର୍ମଚାରୀମାନେ ଯେତେବେଳେ ଉତ୍ତେଜିତ ହୋଇଥିଲେ, ସେତେବେଳେ ସରକାର କିଛି ମାତ୍ରାରେ ନରମିଛନ୍ତି। ଆମେ କହିପାରିବା ନାହିଁ ସମ୍ପୂର୍ଣ୍ଣ ଭାବରେ ପ୍ରସଙ୍ଗ ଲିଭିଯାଇଛି ବା ସମ୍ପୂର୍ଣ୍ଣ ଭାବରେ ଏ ପ୍ରସଙ୍ଗର ନିରାକରଣ ବାହାରି ସାରିଲାଣି ବୋଲି। ଠିକା କର୍ମଚାରୀଙ୍କ ଦାବି ପୂରଣ କରିବେ କି ସରକାର? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇଟା। 2 ଦିନ ଧରି ଯେଉଁ କଥା କି ମୁଁ କହି ଆସୁଥିଲି, 2 ଦିନ ଧରି ରାଜରାସ୍ତାରେ ଶକ୍ତି ପ୍ରଦର୍ଶନ ପରେ ଗତକାଲି ନରମିଥିଲେ ରାଜ୍ୟ ସରକାର ଏହି ସମସ୍ୟାକୁ ନେଇକି। ତେବେ କାହିଁକି ସମାନ କାମକୁ ସରକାର ସମାନ ଦରମା ଦେବାକୁ ପଛଘୁଞ୍ଚା ଦେଉଛନ୍ତି ବୋଲି ବର୍ତ୍ତମାନ ଠିକା କର୍ମଚାରୀ ସଂଘ ପ୍ରଶ୍ନ କରିଛି। ଗତକାଲି ଦ୍ୱିତୀୟ ରାଉଣ୍ଡ ଆଲୋଚନାରେ 15 ଦିନର ମହଲତ ମାଗିଛନ୍ତି ସରକାର। ଏପଟେ ଆଶାବାଦୀ ହୋଇଛନ୍ତି ଠିକା ନିଯୁକ୍ତି କର୍ମଚାରୀ। ଦୁର୍ଗାପୂଜା ପୂର୍ବରୁ ରାଜ୍ୟ ସରକାର ସେମାନଙ୍କର ଦାବି ପୂରଣ କରିବା ପାଇଁ ଆଶା ରହିଛି। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ଦାବି କରିଛି ସଂଘ। ରବିବାର ପ୍ରାୟ 10,000 ଠିକା କର୍ମଚାରୀ ଲୋୟର ପିଏମଜିରେ ବିକ୍ଷୋଭ କରିଥିଲେ। ବର୍ତ୍ତମାନ କେତେ ମାତ୍ରାରେ ଠିକା କର୍ମଚାରୀଙ୍କର ଏହି ଦାବି ପୂରଣ ହେଉଛି, ସରକାର କେତେ ମାତ୍ରାରେ ପୂରଣ କରିପାରୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ହେଲେ ବର୍ତ୍ତମାନ ଯାହା ସେମାନେ ଆଶା କରୁଛନ୍ତି କି କେତେ କି ହୁଏତ ଦୁର୍ଗା ପୂଜା ପୂର୍ବରୁ ସେମାନେ ରାଜ୍ୟ ସରକାର ସେମାନଙ୍କର ଦାବି ପୂରଣ କରିବାର ଆଶା ରହିଛି। ବର୍ତ୍ତମାନ ଆମ ସହିତ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି ଅର୍ଥନୀତି ସମୀକ୍ଷକ ପ୍ରଭାସ ମିଶ୍ର। ପ୍ରଭାସ ସାର୍, ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ଯଦି ଦେଖିବା, ଏହି 2 ଦିନ ଧରିକି ରାଜରାସ୍ତାରେ ଶକ୍ତି ପ୍ରଦର୍ଶନ ପରେ ପୁଣି ନରମିଥିଲେ ସରକାର। ହେଲେ ବର୍ତ୍ତମାନ ସରକାର କାହିଁକି ଏତେ ମାତ୍ରାରେ ଚେଷ୍ଟିତ ନୁହନ୍ତି କି ଯେତେ ମାତ୍ରାରେ ମାନେ ସମାନ ଦରମାରେ ରାଜ୍ୟ ସରକାର ସମାନ ଜିନିଷ ଆମ ରାଜ୍ୟରେ କାମ କରିବା ପାଇଁ?
ନାଇଁ, ଆମର ବାସ୍ତବିକ ଦୃଷ୍ଟିରୁ ଆପଣ ଯଦି ଦେଖିବେ ଯେ ରାଜ୍ୟର ଆର୍ଥିକ ସ୍ଥିତି ଦୁର୍ବଳ ନାହିଁ। ତେଣୁ ଆମର 2 ଲକ୍ଷ କୋଟି ଟଙ୍କା ବଜେଟ୍ ଯଦି ଆପଣ ଦେଖିବେ, 22-23ର ଆର୍ଥିକ ବର୍ଷ ଯେଉଁ ବଜେଟ୍ ଉପସ୍ଥାପନ ହେଇଥିଲା, 2 ଲକ୍ଷ କୋଟି ଟଙ୍କାର ବଜେଟ୍, ତା ଭିତରୁ 74,000 କୋଟି ଟଙ୍କା ଯାଉଛି ସାଲାରୀ ପେନସନ୍ ବାବଦରେ। ଅଲଗା ଏକ୍ସପେଣ୍ଡିଚର ମଧ୍ୟ ଅଛି, ସବୁ ମିଶେଇକି 1,26,000 କୋଟି ଟଙ୍କା, କିନ୍ତୁ 74,000 କୋଟି ଟଙ୍କା ଯାଉଛି। ତେଣୁ ଆମକୁ ସାଲାରୀ ଦେବା ପାଇଁ ପଇସା ଅଛି, ସାଲାରୀ ଦେବା ପାଇଁ ପଇସା ନାହିଁ। କାହିଁକିନା ଗତ ବର୍ଷ ଠିକ୍ ଏଇ ମାସରେ, ଗତ ବର୍ଷ 2021 ମସିହା ଅକ୍ଟୋବର ମାସରେ ସରକାର ମଧ୍ୟ 50% ହାଇକ୍ କରିଥିଲେ କନସୋଲିଡେଟେଡ୍ ପେମେଣ୍ଟ ହିସାବରେ। ମାନେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ପେମେଣ୍ଟ, ଯେଉଁମାନେ 8,400 ପାଉଥିଲେ, ସେମାନେ କେତେ 12,000 କେତେ ପାଇବେ ବୋଲି ଏଇଭଳିଆ ହିସାବ ଥିଲା। ତେଣୁ ସେମାନଙ୍କୁ ମାନେ ଠିକ୍ ଏଇ ସମୟରେ ସେମାନଙ୍କୁ 50% ବଢ଼େଇଥିଲେ, କିନ୍ତୁ ଗୋଟେ କଣ୍ଟ୍ରାକ୍ଚୁଆଲ ପେମେଣ୍ଟ ଷ୍ଟାଟସରେ ରଖିଥିଲେ। ଏବଂ ସେତେବେଳେ 250 କୋଟି ଟଙ୍କା ଆଡିସନାଲ ବର୍ଡନ ସରକାରଙ୍କ ଉପରେ ଆସିଥିଲା। ଆଡିସନାଲି ଯେତିକି ସେ ହିସାବ କରୁଥିଲେ ଯେ ଗୋଟେ ଫ୍ରି ମେଡିକାଲ ଏକ୍ସପେନ୍ସେସ୍ ଦେବା ଲାଗି ସେ ବାବଦରେ 10 ଲକ୍ଷ ଟଙ୍କା ବୋଲି କହିଥିଲେ। ତେଣୁ 260 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ଯଦି 50% ହାଇକ୍ କରୁଛନ୍ତି। ଆଚ୍ଛା, କଣ୍ଟ୍ରାକ୍ଚୁଆଲ ଯଦି ଏଇଟା ହେଲା ଅର୍ଥନୈତିକ ଦିଗ ଯେ ଆମ ପାଖରେ 18,000 କୋଟି ଟଙ୍କା 2022-23 ବଜେଟ୍ ଅନୁସାରେ ଆମ ପାଖରେ 18,000 କୋଟି ଟଙ୍କା ରେଭିନ୍ୟୁ ସରପ୍ଲସ୍ ଆମ ପାଖରେ ଅଛି। ଯଦି ରାଜସ୍ୱ ବଳକା ଆମ ପାଖରେ 18,000 କୋଟି ଟଙ୍କା ଅଛି, ତାହେଲେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟର କୌଣସି ଯଥାର୍ଥତା ରହୁନାହିଁ। କାହିଁକିନା ଆମେ କାହିଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେବା? 33,000 କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଲେ କ'ଣ ହେବ? ସେମାନଙ୍କର ଯେଉଁ ପ୍ରଥମ 6 ବର୍ଷ ପରେ ସେମାନଙ୍କୁ ଯେଉଁ ରେଗୁଲାରାଇଜ କରାଯିବ, ସେମାନେ ପ୍ରଥମତଃ HRA, DA, ଅନେକ ଅନେକ ଗୁଡ଼ିଏ ସରକାର ସୁବିଧା ଥାଏ, ସେମାନଙ୍କୁ ମିଳେ ନାହିଁ। ସେମାନେ ମଧ୍ୟ ତାଙ୍କ ସିନିୟରିଟିରେ 6 ମାସ 6 ବର୍ଷ ମଧ୍ୟ କଟିଯାଏ ଏବଂ ସେମାନେ କାମ କରିବାରେ ମଧ୍ୟ ଆଫେକ୍ଟ କରେ। ଆପଣଙ୍କର ଅର୍ଥନୀତି ମଧ୍ୟ ଦୁର୍ବଳ ହେବ। ଯଦି ସେମାନଙ୍କୁ ଠିକ୍ ହିସାବରେ ପେମେଣ୍ଟ ନ ଦିଆଯାଏ, ସେମାନେ ଯେଉଁ ଯେଉଁ ସେବା ଦେଉଛନ୍ତି ବା ଯେଉଁ ଯେଉଁ ସେବା କ୍ଷେତ୍ରରେ ସେମାନେ କାମ କରୁଛନ୍ତି, ସେସବୁ କ୍ଷେତ୍ରରେ ସେମାନେ ଠିକ୍ ଭାବରେ କାମ କରିପାରିବେ ନାହିଁ। ତେଣୁ ଆର୍ଥିକ ଦୃଷ୍ଟିରୁ, ଆର୍ଥିକ ବ୍ୟବସ୍ଥା ଦୃଷ୍ଟିରୁ ସରକାରଙ୍କ ପାଇଁ ସୁବିଧାଟା ଅଛି, ସରକାରଙ୍କ ସାମର୍ଥ୍ୟ ମଧ୍ୟ ଅଛି। ଦରକାର ଖାଲି ରାଜନୈତିକ ନିଷ୍ପତ୍ତି ଆଉ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି ଦେବା ପାଇଁ।
ହେଲେ ଆଶା କରିପାରିବା କି ଯେଉଁ ଠିକା କର୍ମଚାରୀମାନେ ବର୍ତ୍ତମାନ ଆଶା କରୁଛନ୍ତି କି ଦୁର୍ଗା ପୂଜା ପୂର୍ବରୁ ରାଜ୍ୟ ସରକାର ସେମାନଙ୍କର ଦାବି ପୂରଣ କରିପାରନ୍ତି ବୋଲି?
ଦାବି ପୂରଣ କରିବାର ଆବଶ୍ୟକତା ତ ରହିଛି। ସରକାରଙ୍କର ଉପରେ ନିର୍ଭର କରୁଛି ସେ କିଭଳି ଦାବିଟାକୁ ଗ୍ରହଣ କରିବେ। ଦାବିଟାକୁ ମାନେ ଦାବି ପୂରଣ କରିବାର ବିଭିନ୍ନ ବାଟ ଅଛି। ଉଦାହରଣ ସ୍ୱରୂପ କହିବେ ଯେ ଆପଣଙ୍କୁ 30,000 ଟଙ୍କା ଦରମା ମିଳୁଛି, ଆପଣଙ୍କୁ
ପ୍ରଭାସ ସାର୍, 15 ଦିନର ମହଲତ, 15 ଦିନର ମହଲତ ମାଗିଛନ୍ତି। 15 ଦିନର ମହଲତ ତ ଯଥେଷ୍ଟ।
ହଁ, 15 ଦିନ ନାହିଁ, ଆପଣଙ୍କୁ 2 ଦିନରେ ବି ସରକାର, ଗୋଟେ ଦିନ ବି ସରକାର ନିଷ୍ପତ୍ତି ନେଇପାରିବେ। ପ୍ରଥମ କଥା, ଆଗରୁ ସେ 2004-5 ଭଳିଆ ଆଉ ସ୍ଥିତି ନାହିଁ ଯେ ମାନେ ମୁଁ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ସରକାରଙ୍କୁ ଯେ ଆର୍ଥିକ ସ୍ଥିତିକୁ ସୁଧାର ଅବସ୍ଥାକୁ ଆଣିଛନ୍ତି, କାରଣ ଆମ ପାଖରେ ମଧ୍ୟ ନନ୍ ଟ୍ୟାକ୍ସ ରେଭିନ୍ୟୁ ବଢ଼ି ଚାଲିଛି। ଆମେ ଯେତିକି କାଲକୁଲେସନ କରୁଛେ ତାଠୁ ଆମେ ଅଧିକା ଓନ୍ ରେଭିନ୍ୟୁ ପାଉଛେ। ଆମ ପାଖରେ ଯଦି ପଇସା ଅଛି ତାହେଲେ ସେମାନେ ଯେଉଁମାନେ, ଆଉ ଗୋଟେ କଥା, ଯେଉଁମାନେ କହୁଛେ ଆମେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ, ସେମାନେ ବାସ୍ତବ ରୂପେ ସେମିତି ଆପଣ ତାଙ୍କୁ ଇଣ୍ଟରଭ୍ୟୁ କରି ନେଇନାହାନ୍ତି, ଆଉ ସେମାନେ ଗୋଟେ ରୀତିମତ ପରୀକ୍ଷା ଦେଇଛନ୍ତି, ଷ୍ଟାଫ ସିଲେକ୍ସନ କମିଶନରେ ପରୀକ୍ଷା ଦେଇ ସେମାନେ ଗୋଟେ ପ୍ରିପେୟାର କରି ଆସୁଛନ୍ତି, ଯେମିତି କମ୍ପିଟେଟିଭ ଏକ୍ଜାମ ଦେଇକିରି ଆସୁଛନ୍ତି। ଯଦି ଏତେ କାମ କରି, କାରଣ ପୂର୍ବରୁ ଏ ବ୍ୟବସ୍ଥା ନଥିଲା, ଯିଏ ଷ୍ଟାଫ ସିଲେକ୍ସନ କମିଶନରେ ଯିଏ ପରୀକ୍ଷା ଦେଇ ଆସୁଥିଲେ ସେମାନେ ଆପଣଙ୍କ ଇଭେନ୍ ପିଏସ୍ସିରେ ବି, ଓପିଏସ୍ସିରେ ବି ଏବେ ଯେଉଁ ପରୀକ୍ଷାଟା ହେଉଛି, ଡକ୍ଟରମାନେ ଆପଏଣ୍ଟମେଣ୍ଟ ହେଉଛନ୍ତି, ସେମାନେ ମଧ୍ୟ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହେଉଛନ୍ତି। କାହିଁକି ଏ ବ୍ୟବସ୍ଥା ରହିବ? ଯଦି ସରକାର ବ୍ୟବସ୍ଥାକୁ ଜଣେ ଯିବାକୁ ଚାହୁଁଛନ୍ତି ବା ଜଣେ ସେବା ଦେବାକୁ ଯଦି ଯାଉଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ର ହଉ ବା ଶିକ୍ଷା କ୍ଷେତ୍ର ହଉ, ଏସବୁ କ୍ଷେତ୍ରରେ ଯଦି ସେବା ଦେବାକୁ ଚାହୁଁଛନ୍ତି, ତାଙ୍କୁ ନିଶ୍ଚିତ ରୂପେ ଗୋଟେ ପରମାନେଣ୍ଟ ବା ସ୍ଥାୟୀ ଭାବରେ କରାଯାଉ। ଯଦି ଅସ୍ଥାୟୀ କରିବେ ବା କଣ୍ଟ୍ରାକ୍ଚୁଆଲ କରିବେ, ସମଗ୍ର ବ୍ୟବସ୍ଥା ତାକୁ କଣ୍ଟ୍ରାକ୍ଚୁଆଲ କରାଯାଉ। ଯଦି ଆପଣ 75% ଆପଣ ରହିବେ ସ୍ଥାୟୀ, 25 ଭାଗ ରହିବେ ଅସ୍ଥାୟୀ, ତାହେଲେ ଏବଂ ଅସ୍ଥାୟୀ ମାନେ ବେଶୀ କାମ କରିବେ। ଆପଣ ଯାହା ମୁଁ କହୁଥିଲି ଆଉ ଥରେ ଯେ ସ୍କୁଲକୁ ଯାଆନ୍ତୁ ଆପଣ, ସେ ଅସ୍ଥାୟୀ ଟିଚର ହିଁ ମିଳିବେ। ଡାକ୍ତରଖାନା ଆପଣ ଯାଆନ୍ତୁ, ସେ ଅସ୍ଥାୟୀ ଡାକ୍ତର ବା ଠିକା କର୍ମଚାରୀ ଯିଏ ଅଛନ୍ତି ସିଏ ମିଳିବେ।
ତାହେଲେ ପ୍ରଭାସ ସାର୍, କହିପାରିବା କି ମଝି ମଝିରେ ଶିକ୍ଷକ କଥା, ଯୋଉ କଥା ଆପଣ କହିଲେ କି ଅସ୍ଥାୟୀ ଶିକ୍ଷକ ଆପଣଙ୍କୁ ମିଳିବେ, ଯେମିତି ହସ୍ପିଟାଲ କଥା କହିଲେ କି ହସ୍ପିଟାଲରେ ମଧ୍ୟ ଆପଣଙ୍କୁ ସ୍ଥାୟୀ କିଏ ମିଳିବେ ନାହିଁ, ମାନେ ସବୁକିଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଚାଲୁଛି।
ଆପଣ ଯୋଉ କ୍ଷେତ୍ରକୁ ଯାଆନ୍ତୁ ମିଳିବେ।
ସେଥିପାଇଁ କେତେବେଳେ କେମିତି ଆପଣ ଦେଖିଥିବେ ବିଭିନ୍ନ ପ୍ରକାରର ଦୁର୍ନୀତି ମଧ୍ୟ ସାମ୍ନାକୁ ଆସିଥାଏ ସବୁ କ୍ଷେତ୍ରରେ। ଏଇଥିପାଇଁ କହିପାରିବା ଯଦି ସରକାର ଏଇ କ୍ଷେତ୍ରରେ ସୁଦୃଢ଼ ହେବେ ତାହେଲେ ଆଗାମୀ ପର୍ଯ୍ୟାୟରେ ଏଇସବୁ ଜିନିଷର ସାମ୍ନା କରିବାକୁ ପଡ଼ିବନି ସରକାରକୁ।
ହଁ, ନାଇଁ, ଦୁର୍ନୀତି ମୁଁ ପୂର୍ଣ୍ଣ ଭାବେ ସହମତ ହେଇପାରୁନି, କାରଣ ଦୁର୍ନୀତି ବି ସ୍ଥାୟୀ କରୁଛନ୍ତି, ଅସ୍ଥାୟୀ କରୁଛନ୍ତି, ଏଇଟା ଗୋଟେ ମାନସିକତା। କିନ୍ତୁ ଆ ଦ୍ୱାରା କିନ୍ତୁ ଅସ୍ଥାୟୀ ସ୍ଥାୟୀ ମାନଙ୍କୁ ଯଦି ଅସ୍ଥାୟୀ ମାନଙ୍କୁ ସ୍ଥାୟୀ କରିଦେବେ ବା ଠିକା କର୍ମଚାରୀ ମାନଙ୍କୁ ଯଦି ନିୟମିତ କରିଦେବେ, ସେ ସରକାରଙ୍କର ଏଠି କୌଣସି କ୍ଷତି ହେବ ନାହିଁ। ତେଣୁ ସରକାରଙ୍କ ପାଖରେ ଅଲରେଡ଼ି ପଇସା ଅଛି ବା ଆର୍ଥିକ ଅବସ୍ଥା ଠିକ ଠାକ ଅଛି ଏବଂ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପରୀକ୍ଷା ଦେଇକିରି ଆସୁଛନ୍ତି ଏବଂ ସେବାର ମାନ ଉନ୍ନତି ପାଇଁ। ଏବଂ ଆଉ ଗୋଟେ ଯଦି ଅର୍ଥନୀତି ଦୃଷ୍ଟିରୁ ବିଚାର କରିବେ, ଯଦି ଗୋଟେ ଲୋକକୁ 1000 ଟଙ୍କା ଦିଆଯାଏ, ସେ 1000 ଟଙ୍କା ଯଦି ଖର୍ଚ୍ଚ କରେ, ତାହେଲେ ସରକାର ମଧ୍ୟ ତା ଦେହରୁ ପାଖାପାଖି 200 ଟଙ୍କା ଟ୍ୟାକ୍ସ ହିସାବରେ ବିଭିନ୍ନ ଜିନିଷ କିଣା ବିକାରେ ନେଇଯିବେ। ତେଣୁ ସରକାର ଯୋଉ ପଇସା ସରକାର ଦିଅନ୍ତି ଲୋକମାନଙ୍କୁ, ସିଏ ମଧ୍ୟ ଟିକସ ଆକାରରେ ମଧ୍ୟ କିଣା ବିକାରେ ନେଇଯାଆନ୍ତି। ତେଣୁ ସେଇ ଦୃଷ୍ଟିରୁ
ପ୍ରଭାସ ସାର୍, ଆପଣ କହୁଛନ୍ତି ରାଜ୍ୟରେ ଅର୍ଥନୀତି ପୁରାପୁରି ଠିକ ଭାବରେ ସୁଦୃଢ଼ ଅଛି, ସରକାର ଯଦି ଚାହିଁବେ 15 ଦିନ ନୁହେଁ ଗୋଟେ ଦିନରେ ମଧ୍ୟ ଏହାର ସମାଧାନ ହେବ। ତଥାପି ମଧ୍ୟ ଏତେ ଦିନ ଧରିକି କାହିଁକି ମାନେ ରାଜ୍ୟ ସରକାର ଏମାନଙ୍କର ଦାବି ଶୁଣୁନଥିଲେ? ଯେତେବେଳେ ମୁଣ୍ଡ ଉପରୁ ପାଣି ଅଧିକ ହେଇଗଲା ସେତେବେଳେ ଯାଇକି 15 ଦିନର ମହଲତ ମାଗିଛନ୍ତି, ଏଇ କାରଣଟା କ'ଣ?
ତେଣୁ ଆର ବିଭିନ୍ନ କାରଣ ଥାଇପାରେ, ଅନେକ ଗୁଡ଼ିଏ ରାଜନୈତିକ କାରଣ ଥାଇପାରେ ବା ଅନେକ କିଛି କାରଣ ଥାଇପାରେ ବା ପ୍ରଶାସନିକ ମଧ୍ୟ ସେମାନେ ନିଷ୍ପତ୍ତି ନେବାରେ ବିଳମ୍ବ ହେଇପାରେ। କିନ୍ତୁ ମୁଁ ରାଜନୈତିକ କାରଣ ତ ମୁଁ କହିପାରିବି ନାହିଁ କ'ଣ ଚାଲିଛି ରାଜ୍ୟ ରାଜନୀତି, କିନ୍ତୁ ଅର୍ଥନୈତିକ ଦୃଷ୍ଟିରୁ ଠିକଠାକ ଅଛି। ଏବଂ ଆଉ ଗୋଟେ କଥା ମୁଁ କହିବି, ଯଦି ସେମାନଙ୍କୁ ଯଦି ଠିକା କର୍ମଚାରୀ ସେମିତି ରଖାଯାଏ ଏବଂ ଆମର ସେବାରେ ଆପଣ ଦେଖନ୍ତୁ, ଯଦି ଗ୍ରାଉଣ୍ଡ ଲେବୁଲରେ basically PHC primary health centre ଦେଖନ୍ତୁ, ସବ୍ ସେଣ୍ଟର ଦେଖନ୍ତୁ, ଆପଣ ଗ୍ରାଉଣ୍ଡ ଲେବୁଲରେ କିଏ ବେଶୀ କାମ କରୁଛି? ଏବେ ଆପଣ କହୁଛନ୍ତି ଯେ ଯୋଉ ଆପଣଙ୍କର ଭୋଟର ସହିତ କନେକ୍ସନ ହେଉଛି ଆଧାର କାର୍ଡ ସହିତ, ସେଟା କାମଟା କିଏ କରୁଛି? ସେ କାମଟା ଅଙ୍ଗନବାଡ଼ି ୱାର୍କର ମାନେ କରୁଛନ୍ତି। ଏବଂ ଆପଣଙ୍କର ଯିଏ ଗାଁରେ ଗୋଟେ ଲୋକଟେ ଅସୁବିଧାରେ ପଡ଼ିଗଲା ବା ଡାକ୍ତରଖାନା କିଏ ନେବ? ସେ ସେଇ ଅସ୍ଥାୟୀ କର୍ମଚାରୀ ହିଁ, ଡ୍ରାଇଭର ହିଁ ନେଉଛି, ସେ କୋଉ ସ୍ଥାୟୀ ଡ୍ରାଇଭର ନେଉନି। ଗୋଟେ ହଠାତ୍ ଦରକାର ପଡ଼ିଲା, ସେ ପିଏଚସି କୁ ଯିବ, ପିଏଚସିରେ କୋଉ ଡାକ୍ତର ଥିବ? ସେ ସେଇ ଅସ୍ଥାୟୀ ଠିକା ଡାକ୍ତର ଥିବ। ସେଇମାନେ ହିଁ ବାସ୍ତବ ରୂପରେ ଲୋକମାନଙ୍କୁ ସେବା ଦଉଛନ୍ତି। ଆମେ ରାଜଧାନୀରେ ବେଶୀ ଠିକା ପାଇବା ନାହିଁ, ବର୍ତ୍ତମାନ ଗ୍ରାଉଣ୍ଡ ଲେବୁଲରେ ଠିକାଟେ ପାଇବା। ଯଦି ଠିକା କର୍ମଚାରୀଙ୍କୁ ନିୟମିତ କରାଯାଏ, ଏଇଟା ନିହାତି ଆବଶ୍ୟକତା ରହିଛି। କିନ୍ତୁ ମୋର ଅନୁରୋଧ ରହିବ ଠିକା କର୍ମଚାରୀମାନଙ୍କୁ ବା ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ଅନେକ ସମୟରେ ସରକାର କ'ଣ କରିବେ ଯେ କହିବେ ଯେ ମୁଁ ଠିକ ଅଛି, ଆମେ ତମ ଦାବି ମାନିନେଲୁ ଏବଂ ଆମେ 70% ବଢ଼େଇ ଦେବୁ ତମର ଏକ୍ଜିଷ୍ଟିଂ ସାଲାରୀ, କିନ୍ତୁ ଠିକା ରଖିବୁ।
ଦେଖାଯାଉ, 15 ଦିନର ତ ମହଲତ ମାଗିଛନ୍ତି, ସେମାନେ ମଧ୍ୟ ଆଶା ରଖିଛନ୍ତି ଯେଉଁ ଠିକା କର୍ମଚାରୀମାନେ ଅଛନ୍ତି କି ଦୁର୍ଗା ପୂଜା ପୂର୍ବରୁ କିଛିଟା ଗୋଟେ ସରକାର ଏମାନଙ୍କର ଏଇ ପ୍ରସଙ୍ଗକୁ ନେଇକି କିଛିଟା ଗୋଟେ ବାହାରିବ କି ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ପୂରଣ କରିବେ। ଧନ୍ୟବାଦ।